Hello friends, welcome to my channel Odia lifestyle ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ସଣ୍ଡେ, ସୁନୁର ଅଙ୍ଗନବାଡ଼ି ନାହିଁ, ସୁନୁ ଘରେ ଯାଇଛି କୁଆଡ଼େ ବୁଲିବାକୁ ମା ସାଙ୍ଗରେ। ମୁଁ ଭାତ ବସେଇନି, ବସେଇବି, ଭାତ ବସିବ। କ'ଣ ଆଜି ତରକାରୀ ହେବ, ରୋଷେଇ ବାସ ବ୍ଲଗିଂ ଏଇଆ। ଆଉ କ'ଣ ରୋଷେଇ ହେବ ଦେଖେଇବି। ରୋଷେଇ କ'ଣ, ପଣସ କଠା ଗୋଟେ ରଖିଥିଲି ମୁଁ। ଗୋଟେ ପରିବାବାଲା ଆମର ଏଇ ଘର ପାଖକୁ ଆସେ। ଆମେ ତ କେହି ଯାଇପାରିବୁନି ବଜାର ନା, ଆମର ଏଇ ଘର ପାଖକୁ ଯିଏ ଯାହା ଆଣେ ହିଁ ଆମେ ସେଇଆକୁ ଖାଉ। ଆମର ଗୋଟେ ଯେଉଁ ମନ ହେଲେ ଯାଇକି ବଜାରରୁ କିଣି ଆଣି ଆମର କି ଯେତେବେଳେ ସୁନୁ ବାବା ଆସନ୍ତି ଆଣନ୍ତି ଯେଉଁଦିନ ଯାହା, ନହେଲେ ନାହିଁ। ଯାହା ମିଳେ ସେଇଆକୁ ହିଁ ଖାଉ। ପଣସ କଠା ଆଣିଥିଲା ଜଣେ, ରଖିଛି ତାଠାରୁ, ସେଇଆକୁ ତରକାରୀ ହେବ ଆଉ ଭାତ ବସିବ, ଆଉ କିଛି ନାହିଁ। ଆମର ଯାହା ହୁଏ ଗୋଟିଏ ହିଁ, ଆଉ ବେଶୀ ତିନି ଜଣ ଲୋକ ଏତେ କ'ଣ କିଏ ଖାଉଛି? କେଉଁଠି ବାପା କେଉଁଠି ଟିକେ ଖାଇବେନି, ବୋଉର ଟିକେ, ମୋର ଯେତିକି ଯାହା ସେଇ ଥରେ ରୋଷେଇ ହେବ, ସେଇଆକୁ ଏବେ ଖରାବେଳେ ଖାଇ ସେଇଆକୁ ରାତିକି ରହିବ, ରାତିରେ ଖାଇବୁ। ଆଉ ରୋଷେଇ କ'ଣ ହେବ ଏତେ ଏତେ? ଆଉ ସୁନୁର କ'ଣ ଗୋଟେ ଖାଇବାରେ ଲେଖା ଅଛି। ଛାଡ଼ନ୍ତୁ, ହଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ସୁନୁ, ତୁ କାଦୁଅ କାହିଁ ହେଉଛୁ? ହାଁ, ଆଉ ଟିକେ ଗାଢ଼ କରିଥାନ୍ତ, ପାଉଁଶ ପୋତି ହେଇଯିବନି ସେ ଦେବଦାରୁ ପତ୍ର ଜଳିଲେ? ବାପା ପାଟି କରି ଏଇ କ'ଣ ଏତେ ସରୁ କରୁଛ, ଦେଖିଲେ ସେ ଆହୁରି ଗାଢ଼ ଖୋଳି। ତମେ ନହେଲେ ନଦୀ ଦିଅ, ମୁଁ ବାପାଙ୍କୁ କହିବି ଆଉ ଟିକେ ଖୋଳିଦେବେ, ବୁଝିଲ? ଓ ସିଆଡ଼କୁ ମୁହଁ ହବ। ତୁ ଦାନ୍ତ ଘଷିଲୁଣୁ ସକାଳୁ? ହାଁ, କାଦୁଅ ମାଦୁଅ ହେଇକି ଆସିକି ସେ ବାଲି ଖୋଳୁଛି। ସେତିକି ଧୋଇ ହେଇ ପଳେଇଆ, ମୁଁ ଯାଉଛି ଯିବି ଚା କରିବି, ଖାଇବୁ, ଚୁନା ଖାଇଦେବୁ। ଦାନ୍ତ ଘଷିବୁ, ଚୁନା ଖାଇବୁ। କ'ଣ ଶୁଖିଯିବ? ଚୁଲିଟା ଶୁଖିଯିବ? ଚୁଲିରେ କ'ଣ ହବ? ଧାନ ବସିବ। ଆମର କିନ୍ତୁ ଏଇଠି ଟିକେ ପୁରା ଲିପା ପୋଛା କରିଦେଲେ ଏଇଠି ବଢ଼ିଆ ଧାନ ପଡ଼ିବାକୁ ଖରା ହେଇଛି। ହେଲେ ଅଧା ଛାଇ ଅଧା ଖରା। ଭାତ ବଇଛି ଏଇଠି। ବାପା ଏଠି ପତ୍ର ଗୁରା ସବୁ ନେଉଛନ୍ତି ଧାନ ବସିବ ବୋଲି। ସେଠିକି ଅଧା ହେଇଛି ପତ୍ର, ସେଇଠି ଚୁଲି ଖୋଳା ହେଇ ଧାନ ବସିବ। ଏକା ଏକା ଆଜି ଖେଳୁଛୁ? ହଁ, ଚୁଲିଟା କୋଉ ରଖିବି? ଆଜି ଲାଇନ୍ ନାହିଁ ନା ସୁନୁ? ଲାଇନ୍ ଯାଇ ସନ୍ଧ୍ୟା ବେଳକୁ ଆସିବ ଆଜି। ବୁଢ଼ିଆ ଚିଲେଇଲା। ପଣସ କଠା ତରକାରୀ ହେବ ଏଇଠି। ପଣସ କଠା ଫାଷ୍ଟ ଲୁଣ ହଳଦୀ ପଡ଼ିକି ଟିକେ ଟିକେ ନାକୁ କଷ ପାଣି ତାର ବାହାରି କରି ଛାଣିଦେବି। ଆଉ ଟିକେ ଫୁଟିଗଲେ କାଢ଼ିଦେବା। ପଣସ କଠା ତରକାରୀ କରିବି। ଟମାଟୋ, ପିଆଜ, ଆଳୁକୁ ସିଝେଇ ଦେଇଥିଲି, ତାକୁ କାଟିକି ସବୁ ରଖିଦେଇଛି। ଏଠି ମସଲା ବାଟିକି ଥୋଇଛି, ଅଦା ରସୁଣ। କୁଆଡ଼େ ବାସନ?
ସୁନୁ, ଏଇଥିରେ ପଣସ କଠା ସିଝେଇକି ସେଥିରେ ସବୁ ଲାଗିବ। ବେଶୀ ବାସ ଦେଖାଯାଉନି। ତେଲଟା ବନ୍ଦ କରିଦେ। ସୁନୁ କିରେ, ସୋନୁ ଭାଇଟି।
ତୁ କଣଟା ଦେଖିବୁ କି? ଏଡ଼ିକି ଛୁଆ ଦେଖିବ। ପାଖରୁ ଦେଖିଲେ ଭଲ ହବ। ଚିନି ପକେଇଲେ।
ଚିନି ଟିକେ ପଣସ କଠା ଖଣ୍ଡେ ଟିକେ ଖଟା ଖଟା ଲାଗେ ତ, ଚିନି ପକେଇଦେଲେ ଖଟା ଲାଗିବ।
ମିଠା ଲାଗିବ ଆଉ।
ସବୁ ତରକାରୀ ଟିକେ ଚିନି ପକେଇଲେ ଭଲ ଲାଗେ। ପତୁରୁ ଖସିବ। ଚିନି ନା।
ହଁ, ଖୁସି ଖୁସି। ଛିନୁ, ତୋ ମାମା ତୋ ମାମା ମୋବାଇଲ ତେଲରେ ପକେଇଦବା।
ଆଉ ସବୁ ଗଲେ କଣ ତେଲ ବାହାରିଯିବ, ସେ ଏକାଥରେ ସାଇଜ।
ହେଲା, ପକେଇବା, ପୁରା ଫୁଟ ଫୁଟ ହେଇକି ଫୁଟିବ। ଖୁଡ଼ି, ତମ ୟୁଟ୍ୟୁବରୁ ପଇସା ମିଳିଲେ?
ହୁଁ, ମତେ ମିଳିଗଲାଣି 10,000।
ହଁ।
ଚିକେନ ମସଲା, ଗରମ ମସଲା। ଗ୍ୟାସଟା ସିମରେ ପଡ଼ିବ। ଅଦା ରସୁଣ ବଟା।
ରସୁଣ ଆଉ କ'ଣ?
ଅଦା, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ସବୁ ବଟା।
ବଟା ହେଇକି ପଇଲା।
ହେଲା, ଗ୍ରାଇଣ୍ଡର ଧୋଇକି ଦେଇଦେବା ପାଣି। ସରିଲା ଆଉ।
ଆଉ କ'ଣ କୁହ ଖୁଡ଼ି?
ତାକୁ ଦେଖିଲେ ଏତେ ଅଭଦ୍ର।
ଏ ଚପଲ ପିନ୍ଧି ବାଡ଼ାନ୍ତି।
ଏତେ ଦୁଷ୍ଟ ସେ ହଉଛି, ଏତେ ଦୁଷ୍ଟ।
ସମସ୍ତେ ଦେଖିବେ ୟୁଟ୍ୟୁବରେ।
ଏତେ ମାଡ଼ ଖାଉ। ସମସ୍ତେ ତତେ ମାରିଥିଲେ। ଗଲା ଏଥର।
ମୁଁ ଲାଇଟ୍ଟା ଅନ୍ କରିବା ମନେ ନାହିଁ।
ଅନ୍ କରିକି ଦେଇଦିଅ।
ଭିଡ଼ିଓଟା ପଛ କରିଦିଅ।
ଏତେ ଜୁମ୍ କାହିଁ କରୁଛ ଭିଡ଼ିଓଟା?
ମୁଁ ତମେ ନିଜେ ପାଖରୁ ଧରୁଛ, ଜାଣିପାରୁନ, ତମ ପାଖରୁ କହିଥିବ।
ହେଲା, ମସଲାଟା ହେଇଗଲେ ପଣସ କଠା ଆଳୁ ଭାଜିକି ଥୋଇ ତାକୁ ପକେଇଦେବି। ଲୁଣ ଟିକେ ପଣସ କଠା ପକେଇ ମତେ ବି ଟିକେ ଦେବ।
କଣ କରିବି?
ବନ୍ଦ କରିଦେ।
ମୁଁ ଯାଉଛି।
ଘୋରେଇ ଦେବା। ତ ଟିକେ ସିଝିଗଲେ ଗରମ ମସଲା ଆଉ ଟିକେ ପକେଇ ଓହ୍ଲେଇ ଦେବା। ଓ
ମୋବାଇଲ ଦେଲେ ଗୀତ ବଜା।
ନିଅ, ହେଇଗଲା। ଏଥରକ ଗ୍ୟାସ୍ ବନ୍ଦ ହବ। ହେଇଗଲା ତରକାରୀ।
ବାଉଙ୍ଗା ସେଇ ଆମରି ଗଛ ଗୋଟାଏ ଯେ ସେଇ ଭଡ଼ା ହେଇଥିଲା।
ହଁ, ସେଇ ଥୋଇଦି, ସେଇ ଥୋଇଦି, ସେଇ ଥୋଇଦି। ମୁଁ ବା ଚପଲ ଓହ୍ଲେଇ କାହିଁ କହିଲୁ? ପତର ନେବି ତ ଘର ଭିତରୁ, ସେ ଯୋଉ ଚପଲ ଓହ୍ଲେଇ। ତୁ ଚପଲ ପିନ୍ଧିବୁ ସେ ତ। ହଁ।
କ'ଣ ରୋଷେଇ ହେଉଛି? ଭାତ ଆଉ କ'ଣ? ଆଁ?
ଡାଲି।
ଆଉ କ'ଣ? ଭାତ, ଡାଲି, ଆଉ କ'ଣ?
ଚିକେନ।
ଆଉ କ'ଣ?
ଭାତ।
ଆଉ କ'ଣ?
ଡାଲି।
ଆଉ କ'ଣ?
ଆଉ ଭଜା।
କି ଭଜା?
ଆଳୁ ଭଜା।
ଆଉ କ'ଣ ହେଉଛି?
ଏଇ ଦେଖ, ଆଳୁ ଭଜା।
ଚିକେନ କୋଉଟା? ହଁ, ଚିକେନ କୋଉଟା?
ଏଇ ଚିକେନ।
ଭାତ, ଡାଲି, ଆଳୁ ଭଜା। ମୁଁ ଯାଉଛି ନାଳରୁ ମାଟି ଆଣିବା, ଟିକେ କାମ ଅଛି।
ମାଟି ଆଣିଯିବ? କଣ କରିବ? ମତେ ଦବ?
କ'ଣ କରିବୁ?